ଦେଶ ଭିତରେ ସଙ୍କଟ, ପୁଣି ବାହାରୁ ଚାପ। ଏଭଳି ସ୍ଥିତିରେ ଖୁବ୍ ଶୀଘ୍ର ସରକାର ଗଠନର ପ୍ରସ୍ତୁତି ଚଳାଇଛି ତାଲିବାନ। କେତେକ ପ୍ରସଙ୍ଗରେ ଅସହମତି ପାଇଁ ସରକାର ଗଠନରେ ବିଳମ୍ବ ହେଉଛି। ତାଲିବାନ ଦୋହା ଟିମ୍ର 80% ସଦସ୍ୟକୁ ନେଇ ଗଠନ ହେବ ଧର୍ମୀୟ ପରିଷଦ, ଯାହାର ରାଜନୈତିକ ମୁଖ୍ୟ ବା ପ୍ରଧାନମନ୍ତ୍ରୀ ପଦରେ ରହିବେ ଅବଦୁଲ ଘନି ବରଦାର। ସେପଟେ ପଞ୍ଜଶୀରରେ ନର୍ଦର୍ନ ଆଲାଏନ୍ସ ଏବଂ ତାଲିବାନୀ ସେନାଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଥିବା ବେଳେ ଖାଦ୍ୟ ସାମଗ୍ରୀ ଓ ବିଭିନ୍ନ ଔଷଧ ଧରି କାବୁଲରେ ପ୍ରଥମ ଥର ପାଇଁ ପହଞ୍ଚିଛି ୟୁଏଇ ରିଲିଫ ବିମାନ।
ନ୍ୟୁଜ୍ 18କୁ ମିଳିଥିବା ସୂଚନା ଅନୁଯାୟୀ ଇସଲାମର ସାରିଆ ଆଇନ ଆଧାରରେ ସରକାର ଗଠନ ହେବ। ସୁରା ବା ଧର୍ମୀୟ ପରିଷଦ ହିଁ ଦେଶର ଶାସନ ଚଳାଇବ, ଯାହାର ମୁଖ୍ୟ ହେବାକୁ ଯାଉଛନ୍ତି ମୁଲ୍ଲା ଅବଦୁଲ ଘନି ବରଦାର। ଧର୍ମୀୟ ପରିଷଦରେ ବରିଷ୍ଠ ତାଲିବାନୀ ଏବଂ ଅନ୍ୟାନ୍ୟ ସଂଗଠନର ନେତାମାନେ ରହିବେ, କିନ୍ତୁ ମହିଳାମାନଙ୍କ ପାଇଁ ସ୍ଥାନ ନାହିଁ। ତାଲିବାନ ଦୋହା ଟିମ୍ର 80% ସଦସ୍ୟ ଏହି ସୁରା ବା ଧର୍ମୀୟ ପରିଷଦରେ ରହିବେ। ସରକାରରେ ହକାନି ନେଟୱାର୍କ ଏବଂ ଅନ୍ୟ ସଂଗଠନର 50% ଅଂଶଧନ ରହିବ। ତାଲିବାନର ଶତ୍ରୁରୁ ମିତ୍ର ବନିଯାଇଥିବା ପୂର୍ବତନ ରାଷ୍ଟ୍ରପତି ହେକମାତ୍ୟାର ମଧ୍ୟ ସରକାରରେ ରହିବେ। ତେବେ ପୂର୍ବତନ ରାଷ୍ଟ୍ରପତି ହମିଦ କରଜାଇ ଏବଂ ଅବଦୁଲ୍ଲା ଅବଦୁଲ୍ଲା ଧର୍ମୀୟ ପରିଷଦରେ ରହିବେ ନାହିଁ। ପରାମର୍ଶଦାତା ମଣ୍ଡଳୀରେ ସେମାନେ ସ୍ଥାନ ପାଇବା ସମ୍ଭାବନା ରହିଛି। ଆଫଗାନିସ୍ତାନର ନୂଆ ସମ୍ବିଧାନ ଲେଖିବ ତାଲିବାନ, ଆଉ ସେ ପର୍ଯ୍ୟନ୍ତ ଏହି କେୟାରଟେକର ସରକାର ଦେଶର ଶାସନ କଥା ବୁଝିବ। ତାଲିବାନ ଆଫଗାନିସ୍ତାନ ଦଖଲ କରୁ କରୁ ଦେଶରେ ମାନବୀୟ ଓ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି। ଲୋକଙ୍କ ପାଖରେ ଟଙ୍କା ନଥିବା ବେଳେ ଖାଦ୍ୟ ସଙ୍କଟ ଦେଖାଦେଲାଣି। ଏଭଳି ସ୍ଥିତିରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ଏବଂ ଔଷଧ ଧରି କାବୁଲରେ ପ୍ରଥମେ ପହଞ୍ଚିଛି ୟୁଏଇ ବିମାନ। ପ୍ରଥମ ରିଲିଫ ପ୍ଲେନ୍ କାବୁଲ ଆସିଥିଲେ ମଧ୍ୟ ୟୁଏଇ ତାର ବିଦେଶ ନୀତି ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛି। ତାଲିବାନ ସରକାର ଦେଶବାସୀଙ୍କର ବିଶେଷ କରି ମହିଳାଙ୍କ ସୁରକ୍ଷା ଓ ଅଧିକାରକୁ ସମ୍ମାନ ଦେବାର ଆବଶ୍ୟକତା ରହିଛି ବୋଲି କହିଛି ୟୁଏଇ। ୟୁରୋପୀୟ ସଂଘ ମଧ୍ୟ ସେହି ସମାନ କଥା କହିଛି। ସେପଟେ ବର୍ତ୍ତମାନ କଟକଣା କୋହଳ କରିବା ପ୍ରଶ୍ନ ଉଠୁନି ବୋଲି କହିଛି ଆମେରିକା। ଗୋଟିଏ ପଟେ ନୂଆ ସରକାରର ଗଠନ ପାଇଁ ତାଲିବାନ ପ୍ରସ୍ତୁତି ଚଳାଇଛି ତ ଅନ୍ୟପଟେ ପଞ୍ଜଶୀରରେ ଲାଗି ରହିଛି ଘମାଘୋଟ ଲଢ଼େଇ। ଶୁକ୍ରବାର ମଧ୍ୟ ତାଲିବାନୀ ଯୋଦ୍ଧା ଏବଂ ନର୍ଦର୍ନ ରେଜିଷ୍ଟାନ୍ସ ଫୋର୍ସ ମଧ୍ୟରେ ହୋଇଛି ଯୁଦ୍ଧ, ଯେଉଁଥିରେ ଡଜନେରୁ ଅଧିକ ତାଲିବାନୀ ପ୍ରାଣ ହରାଇଥିବା ସୂଚନା ମିଳିଛି। Bureau report, News 18 Odia.